ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ କହିବି ଆପଣମାନଙ୍କର ଯେଉଁ ରହିଛି 2022ରୁ 23 ଫାଇନାନ୍ସିଆଲ୍ ଇୟର୍ରେ କେଉଁମାନେ PMAY ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି ତାହା ଜାଣିବାକୁ ବା କେଉଁମାନଙ୍କର ଲିଷ୍ଟ ରହିଛି ସେହି ବିଷୟରେ କହିବି ଏବଂ କିପରି ତାହା ଚେକ୍ କରିବା, କିପରି ଦେଖିବେ ନିଜ ମୋବାଇଲ ଦ୍ୱାରା, ସେହି ବିଷୟରେ ମୁଁ କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ଏହିପରି ସମସ୍ତ ସରକାରୀ ଇନଫର୍ମେସନ୍ ଗୁଡ଼ିକ ପାଇପାରିବେ ଏବଂ କିପରି ଏହି PMAYର ନ୍ୟୁ ଲିଷ୍ଟ ପାଇପାରିବେ ସେହି ବିଷୟରେ ମୁଁ କହିବି। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଫୁଲ୍ ପ୍ରୋସେସ୍ ଗୁଡ଼ିକ ଆପଣମାନେ ପାଇପାରିବେ ବା କିପରି ଚେକ୍ କରିବେ ତାହାର ଫୁଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇଦେବି। ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କର ବ୍ରାଉଜରକୁ ଅନ୍ କରିବେ ଏବଂ ସେଠି ଆପଣ ସର୍ଚ୍ଚ କରିବେ କି rhreporting.nic.in, rhreporting.nic.inକୁ ଲେଖି ସର୍ଚ୍ଚ କରିବେ ଏବଂ ସର୍ଚ୍ଚ କଲା ପରେ ଆପଣଙ୍କର ଏହିପରି ଇଣ୍ଟରଫେସ୍ ଦେଖାଯିବ ଏବଂ ଏଠାରେ ଆପଣମାନେ ଆପଣଙ୍କର ଯେଉଁ ରହିଛି ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ ବା house progress against the target financial year ଯେଉଁ ରହିଛି 2 ନମ୍ବରରେ, ସେଠାରେ ଆପଣ କ୍ଲିକ୍ କରିବେ ଏବଂ ତାପରେ ଆପଣଙ୍କର ଆସିବ ସିଲେକ୍ସନ୍ ଫିଲ୍ଟର। ଏଠାରେ ଆପଣଙ୍କର ଯେଉଁ ରହିଛି PMAYG quality progress, ଏଇଟା ତ ରହିଛି, ତାକୁ କ୍ଲିକ୍ କରିବେ। ତାପରେ ଆପଣଙ୍କର ଷ୍ଟେଟ୍ କ'ଣ ରହିଛି, ଷ୍ଟେଟ୍ ସିଲେକ୍ସନ୍ କରିବେ। ମୁଁ ହେଉଛି ଓଡ଼ିଶାର, ତେଣୁ ମୁଁ ଓଡ଼ିଶା ଷ୍ଟେଟ୍କୁ ସିଲେକ୍ସନ୍ କଲି। ତାପରେ ଷ୍ଟେଟ୍ ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ରହିଛି, ସେଇ ଡିଷ୍ଟ୍ରିକ୍ଟକୁ ସିଲେକ୍ସନ୍ କରିବେ। ଦେଖନ୍ତୁ, ମୋର ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା, ତେଣୁ ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ସିଲେକ୍ସନ୍ କଲି। ତାପରେ ଆପଣଙ୍କର ରହିଛି କ'ଣ, ଆପଣଙ୍କର ବ୍ଲକ୍ କ'ଣ ଅଛି, ସେଇ ବ୍ଲକ୍ରେ ଆପଣମାନେ ସିଲେକ୍ସନ୍ କରିବେ। ତାପରେ ଟାଙ୍ଗି ବ୍ଲକ୍, ଟାଙ୍ଗି ବ୍ଲକ୍ରେ ସିଲେକ୍ସନ୍ କଲି। ତାପରେ ଆପଣଙ୍କର ରହିଛି ଆପଣଙ୍କର ପଞ୍ଚାୟତ କ'ଣ ରହିଛି, ସେ ପଞ୍ଚାୟତରେ ଆପଣ କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ରହିଛି କ୍ୟାପଚାକୁ କ୍ଲିକ୍ କରିବେ। କ୍ୟାପଚା ଯେଉଁ ରହିଛି 30 39 ମାଇନସ୍ 30 ହେଲେ କ'ଣ କେତେ ହେବ ଆପଣଙ୍କର 9। ଏମିତି କ୍ଲିକ୍ କରିଦେବେ। ତାପରେ
ସବମିଟ୍ ବଟନକୁ କ୍ଲିକ୍ କରିଦେବେ।
ତାପରେ ଆପଣ ସବମିଟ୍ କରି ସାରିଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିଯିବ ବା ଆପଣଙ୍କର ଲିଷ୍ଟଟି ଆସିଯିବ, ଯେଉଁ ଆପଣଙ୍କର ରହିଛି ଭିଲେଜ୍ କ'ଣ ରହିଛି ଏବଂ ରେଜିଷ୍ଟ୍ରେସନ୍ ନମ୍ବର, ତାପରେ ବେନିଫିସିଆରୀ ନେମ୍ ଏବଂ ଫାଦର ନେମ୍। ଏହିପରି ଭାବରେ ଆପଣ ଆପଣଙ୍କର ସମସ୍ତ ଲିଷ୍ଟ ଚେକ୍ କରିପାରିବେ, କେଉଁମାନେ 2022ରୁ 23ରେ ପାଇବାର ଅଛି ତାହା ଜାଣିପାରିବେ। ଧନ୍ୟବାଦ।